ଆଇପିଏଲ୍ 2022ରେ ଭାରତୀୟ ଯୁବଦୂତ ବୋଲର ଉମ୍ରାନ ମଲିକଙ୍କ ଚର୍ଚ୍ଚା ସବୁଠି ଚାଲିଛି। ଉମ୍ରାନଙ୍କ ବୋଲିଂ ଗତି ଦେଖି କେବଳ କ୍ରିକେଟ ପ୍ରଶଂସକ ନୁହେଁ, ବରଂ କ୍ରିକେଟ ବିଶେଷଜ୍ଞ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। କାଶ୍ମୀରର ଏହି ଯୁବ ବୋଲର ଭାରତର ଭବିଷ୍ୟତ ବୋଲି କୁହାଯାଉଛି। ନିକଟରେ ସେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇଛନ୍ତି। କାଶ୍ମୀରର ଦ୍ରୁତ ବୋଲର ଉମ୍ରାନ ଚଳିତ ବର୍ଷ ଆଇପିଏଲ୍ର ସବୁଠାରୁ ବିପଜ୍ଜନକ ଦ୍ରୁତ ବୋଲରମାନଙ୍କ ମଧ୍ୟରୁ ଜଣେ। 150 କିମିରୁ ଅଧିକ ବେଗରେ ଉମ୍ରାନ କ୍ରମାଗତ ଭାବରେ ବୋଲିଂ କରିବାର କଳା ରଖିଛନ୍ତି। ଆଇପିଏଲ୍ 2022ରେ ଆଠଟି ମ୍ୟାଚ୍ ସେ 15ଟି ୱିକେଟ୍ ନେଇଛନ୍ତି। ପର୍ପଲ କ୍ୟାପ୍ ତାଲିକାରେ ୟୁଜବେନ୍ଦ୍ର ଚହଲଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଉମ୍ରାନ। ଉମ୍ରାନଙ୍କୁ ସାରା ଦେଶରେ ପ୍ରଶଂସା କରାଯାଉଥିବା ବେଳେ ଏବେ ବି ତାଙ୍କ ପିତା ଅବଦୁଲ ରସିଦ ରାସ୍ତା କଡ଼ରେ ଫଳ ବିକୁଛନ୍ତି। ନିକଟରେ ଅବଦୁଲ କହିଥିଲେ, ତାଙ୍କ ପୁଅର ଚମତ୍କାର ପ୍ରଦର୍ଶନ ଦେଖିବା ପରେ ବଜାରରେ ଲୋକମାନେ ତାଙ୍କୁ ଅଧିକ ସମ୍ମାନ ଦେବା ଆରମ୍ଭ କରିଦେଇଛନ୍ତି। ପୁଅ ଭାରତ ପାଇଁ ବିଶ୍ୱକପ୍ ଖେଳୁ, ଏତିକି ଚାହୁଁଥିବା ସେ କହିଛନ୍ତି।